ମାଲକାନଗିରି ଜିଲ୍ଲାରେ ଆଜି ହେଉଛି ନୂଆ ଓ କାର୍ଯ୍ୟକ୍ରମ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭୁବନେଶ୍ୱରରୁ ବିମାନରେ ଆସି ମାଲକାନଗିରି ଏୟାରପୋର୍ଟରେ ଓହ୍ଲାଇବା ପରେ ତାପରେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ହେଲିକପ୍ଟର ଯୋଗେ ସେମାନେ ମାଲକାନଗିରି ଷ୍ଟାଡିୟମକୁ ଯିବେ। ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ସେଠି ଆୟୋଜିତ କରାଯାଇଛି। ମାଲକାନଗିରି ପରେ 5ଟି ଅଧ୍ୟକ୍ଷ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଗସ୍ତରେ 5ଟି ଅଧ୍ୟକ୍ଷ ରହିଛନ୍ତି ଏବଂ ସେ ସିଧାସଳଖ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସଭାସ୍ଥଳକୁ ଯିବେ ଏବଂ ସେ ମାଲକାନଗିରି ଷ୍ଟାଡିୟମରେ ପହଞ୍ଚିବା ପରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ସେଠି ଆୟୋଜନ କରାଯାଇଛି, ସେଥିରେ ସାମିଲ ହେବେ। ମାଲକାନଗିରି ପରେ 5ଟି ଅଧ୍ୟକ୍ଷ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ଏ ଖବରରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଦିନ ପ୍ରାୟ 11:30 ସମୟରେ ଯେଉଁ ଭି.କେ. ପାଣ୍ଡିଆନ ମାଲକାନଗିରି ପହଞ୍ଚିବେ, ତାଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ରହିଛନ୍ତି ଆର୍ ଭିନିଲ କ୍ରିଷ୍ଣା, ସେ ମଧ୍ୟ ରହିବେ। ମାଲକାନଗିରି ଏୟାରପୋର୍ଟରେ ଅବତରଣ କରିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ଦେଖନ୍ତୁ, ଏଇ ଯେଉଁ ମାଲକାନଗିରି ଷ୍ଟାଡିୟମ ପାଖରେ ଯେଉଁ ହେଲିପ୍ୟାଡ୍ ତିଆରି ହେଇଛି, ଏଠାରେ ସେ ପହଞ୍ଚିବ ଏବଂ ଦିନ 11:40ରେ ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଥିରେ କି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆହେବ। ଆଜି ନିଜେ ଯେଉଁ 5ଟି ଅଧ୍ୟକ୍ଷ ରହିଛନ୍ତି, ନିଜେ ସେ ସ୍କଲାରସିପ୍ ଯେଉଁ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରଦାନ କରିବେ। ଗୋଟିଏ ଗୋଟିଏ କଲେଜରୁ ଯାହା ଆମେ ସୂଚନା ନେଉଥିଲୁ, ଗୋଟିଏ ଗୋଟିଏ କଲେଜରୁ 600ରୁ 700 ପର୍ଯ୍ୟନ୍ତ ପିଲା ଆସିଛନ୍ତି ଏବଂ ପୁରା ଷ୍ଟାଡିୟମ ପୁରା ଖଚାଖଚ ଭର୍ତ୍ତି ହେଇଯାଇଛି। 7-8 ହଜାର ପିଲା ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଭି.କେ. ପାଣ୍ଡିଆନ ଏଠାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ବୋଲି ଯାହା ସୂଚନା ମଧ୍ୟ ରହିଛି, ମନୋଜ।
ଚିତ୍ରକୋଣ୍ଡା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଠି କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯେହେତୁ ମାଲକାନଗିରି ଠାରୁ ବହୁତ ଦୂରରେ ରହିଛି ଏବଂ ସ୍ୱାଭିମାନ ଅଞ୍ଚଳକୁ ନେଇ ସବୁବେଳେ ଯେଉଁ ସରକାରଙ୍କର ଯେଉଁ ନୂଆ ପରିକଳ୍ପନା ହୋଇଥାଏ, ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ୱାଭିମାନ ଅଞ୍ଚଳର ଯେଉଁ ବଡ଼ପଡ଼ା ଠାରେ ଯେଉଁ ଗୋଟେ କଲେଜ ରହିଛି, ଯେଉଁ ଯୁକ୍ତ ଦୁଇ କଲେଜ ରହିଛି, ସେଠାରେ ମଧ୍ୟ ପାଣ୍ଡିଆନଙ୍କ ଯିବାର କାର୍ଯ୍ୟକ୍ରମ ରହିଛି। ହେଲିକପ୍ଟର ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି। ଏଇ ଯେଉଁ ଷ୍ଟାଡିୟମ ଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ସେ ଯେଉଁ ଯିବେ ସ୍ୱାଭିମାନ ଅଞ୍ଚଳକୁ, ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ କାର୍ଯ୍ୟକ୍ରମ ସରିବା ପରେ କେତେବେଳେ ଯିବେ କ'ଣ, ତାର କୌଣସି ସୂଚନା ନାହିଁ। କିନ୍ତୁ ଦେଖନ୍ତୁ, ପ୍ରୋଗ୍ରାମରେ ଯଦି କହିବା, ସୂଚନା କେବଳ ଆମେ ବାହାରୁ ଯାହା ସଂଗ୍ରହ କରିପାରୁଛୁ ମନୋଜ, ଭିତରକୁ କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଲାଉ କରାଯାଉ ନାହିଁ, କୌଣସି ଦଳୀୟ ନେତାଙ୍କୁ ମଧ୍ୟ ସେ ଭିତରକୁ ଆଲାଉ କରାଯାଉ ନାହିଁ। କେବଳ ଯେଉଁ କଲେଜର ଛାତ୍ରଛାତ୍ରୀମାନେ ସେ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଭି.କେ. ପାଣ୍ଡିଆନ ସେଠାକୁ ଯିବେ, ସେ ମଞ୍ଚ ପ୍ରସ୍ତୁତ ହେଇକି ରହିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା, ମାଲକାନଗିରି ପ୍ରତିନିଧି। ନୂଆ ଓ କାର୍ଯ୍ୟକ୍ରମ ଆଜି ମାଲକାନଗିରିରେ ରହିଛି। ମାଲକାନଗିରି ଷ୍ଟାଡିୟମରେ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। 5ଟି ଅଧ୍ୟକ୍ଷ ପହଞ୍ଚିବେ ଏବଂ ସେଠି ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସହିତ କଥା ହେବେ।